Hello friends, welcome to Sambalpur School YouTube channel. ଦେଖନ୍ତୁ, ବହୁତ ଦିନର ଅପେକ୍ଷା ପରେ ଆଜି ଆମର OSSSC combined recruitment ବା OSSSC group C ର ରିଜଲ୍ଟ ପ୍ରକାଶ ପାଇଛି। ଚାଲନ୍ତୁ ଦେଖିନେବା କେଉଁମାନଙ୍କର ସିଲେକ୍ସନ୍ ହେଉଛି, କେଉଁମାନଙ୍କର ସିଲେକ୍ସନ୍ ହେଇନି, କେମିତି ଆମେ ଜାଣିପାରିବା ସିଲେକ୍ସନ୍ ହେଇଛି ନା ନାହିଁ। ତ ସମସ୍ତେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ବହୁ ପରିମାଣରେ ସେୟାର କରିବେ, କାରଣ ସମସ୍ତେ ବହୁତ ଦିନରୁ ୱେଟ୍ କରିଥିଲେ କି OSSSCର ଯେଉଁ ଆମର ଗ୍ରୁପ୍ ସି ରିକ୍ରୁଟମେଣ୍ଟ ବାହାରିଥିଲା, ARI, Amin, Statistical Field Surveyor, Excise Constable and Forest Guard, 2841 post ଥିଲା, ତାର ରିଜଲ୍ଟକୁ ସମସ୍ତେ ୱେଟ୍ କରିଥିଲେ। ତ ନିଶ୍ଚିତ ଭାବେ ସମସ୍ତଙ୍କୁ ସେୟାର କରିବେ। ଆମର ଏହି ଭିଡ଼ିଓକୁ ଲାଇକ୍ କରିବା ସହ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ଆମର osssc.gov.in official ୱେବସାଇଟ୍ରେ ଯେତେବେଳେ ଆମେ ଯାଉଛେ, ଏଠାରେ ଆମର ନ୍ୟୁଜ୍ ଅଛି, 18 ତାରିଖ ଦିନ ପ୍ରକାଶ ପାଇଛି। ଦୁଇଟା ନୋଟିସ୍ ଅଛି। ଗୋଟେ ନୋଟିସ୍ରେ କହିଛି, "Publication of provisional result to fill up vacancy in respect of sports person PWD category for recruitment to the district cadre post of revenue inspector." Revenue inspector ଏଠାରେ ଦେଇଛି। ଦେଖନ୍ତୁ, ଯାହାକି ଆମର ଦେଇଛି ସ୍ପୋର୍ଟସ ପର୍ସନ ଏବଂ PWD candidate ପାଇଁ, ଯାହାକି ରେଭିନ୍ୟୁ ଇନ୍ସପେକ୍ଟର RIର ରିଜଲ୍ଟ ଏଠାରେ ଦେଇଛି। ତାହା ଗୋଟେ ନୋଟିସ୍ ଆସିଲା। ଗୋଟେ ନୋଟିସ୍ ଜାଣିପାରିଲେ, ଏଟା ଦେଖିପାରିବେ, ଯେଉଁମାନଙ୍କର PWD candidate ଥିଲେ, ତାଙ୍କର ଫିଜିକାଲ କ'ଣ ଟେଷ୍ଟ ହେଇସାରିଲା ପରେ ରିଜଲ୍ଟ ଆସିଛି RI post ପାଇଁ। ଏଟା ଦେଖିନେବେ ଯେଉଁମାନେ RI exam ଦେଇଥିଲେ। ଆଉ ଗୋଟେ ନୋଟିସ୍ ଯେଉଁ ଅଛି ଆମର, written test held on 30 January 2022, ମାନେ 30 ଜାନୁଆରୀ 2022ରେ ଆମର ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେଇଥିଲା, ତାର ରିଜଲ୍ଟ ପ୍ରକାଶ ପାଇଛି। ଏଠାରେ ସମସ୍ତେ ଦେଖିପାରୁଥିବେ, ରିଜଲ୍ଟ ଆମର ପ୍ରକାଶ ପାଇଛି। କ'ଣ ଅଛି ପ୍ରଥମେ ଇନଫର୍ମେସନ୍ ନିଶ୍ଚିତ ଭାବେ ପଢ଼ିଦେବା, କାରଣ ସମସ୍ତେ ଇନଫର୍ମେସନ୍କୁ ସ୍କିପ୍ କରିଥାଉ, ସିଧାସଳଖ ରିଜଲ୍ଟକୁ ଯାଇଥାଉ। କିନ୍ତୁ ଆମେ ଇନଫର୍ମେସନ୍କୁ ଭଲସେ ବୁଝିନେବା, ତାପରେ ଆମେ ରିଜଲ୍ଟ ଆଡ଼କୁ ବଢ଼ିବା। ଓକେ, ତ ଦେଖନ୍ତୁ, ଆଜି ଡେଟ୍ରେ ନୋଟିସଟା ପ୍ରକାଶ ପାଇଛି, ଯାହାକି ଆମର combined recruitment exam CRE 2021 ଲେଖା ହେଇଥିଲା। 2021 ମସିହାରେ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ବାହାରିଥିଲା, ସେହି ଏକ୍ଜାମ୍ର ରିଜଲ୍ଟ ହେଇଛି। 30 ତାରିଖ ଦିନ ଆମର ପରୀକ୍ଷା ହେଇଥିଲା, ସମସ୍ତେ ଜାଣିଛେ। କେବେ ବାହାରିଥିଲା ପୋଷ୍ଟ, କେବେ ଆପ୍ଲାଏ କରିଥିଲେ, ଏଠାରେ ଡିଟେଲ୍ସ ଦେଇଛି। ତ ଏଠାରେ କ'ଣ ଦେଇଛି ଦେଖନ୍ତୁ। ହଁ, provisional marks awarded for contractual experience, ଯେଉଁମାନଙ୍କର କଣ୍ଟ୍ରାକ୍ଚୁଆଲ ଏକ୍ସପିରିଏନ୍ସ ଥିଲା, ତାଙ୍କର ପ୍ରୋଭିଜନାଲ ମାର୍କ ଦିଆହେଇଛି ଏବଂ ରିଟିନ୍ ଟେଷ୍ଟ ଆଉ ଆମର କଣ୍ଟ୍ରାକ୍ଚୁଆଲ ଏକ୍ସପିରିଏନ୍ସ ମାର୍କ ମିଶେଇକି କ'ଣ କରାହେଇଛି? ସିଲେକ୍ସନ୍ କରାହେଇଛି। The roll number of the candidates who are provisionally shortlisted as per para 11 of the advertisement to appear physical standard measurement and physical efficiency test and verification of original documents is published in annexure first. ତ ଫାଷ୍ଟ ଏନେକ୍ସିଉରରେ ଆମର ସିଲେକ୍ସନ୍ କେମିତି ହେଇଛି? ରିଟିନ୍ ଏକ୍ଜାମ୍ରେ ଭଲ ସ୍କୋର କରିଥିବେ ଏବଂ ଯଦି କଣ୍ଟ୍ରାକ୍ଚୁଆଲ ଏକ୍ସପିରିଏନ୍ସ ଅଛି, ସେଇ ଦୁଇଟା ମାର୍କ ମିଶିକି ଆମର ମାର୍କକୁ ସର୍ଟଲିଷ୍ଟ କରାହେଇଛି। ଆଉ ଯିଏ ବେଶୀ ମାର୍କ ରଖିଛନ୍ତି, ସେଇ ହିସାବରେ ସେମାନଙ୍କର ସର୍ଟଲିଷ୍ଟ କରାହେଇଛି। ତାପରେ ହେବ ସେମାନଙ୍କର physical standard measurement, height, weight, chest ଯେଉଁଟା, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେଉଁଟା run, climbing, high jump, long jump ଅଛି, ଏସବୁ ହେବ। ତାପରେ ଆମର ସେକେଣ୍ଡ ଦେଇଛି provisional screening list, short list, provisional master merit list, list of disqualified candidates, ଏସବୁ ଡିଟେଲ୍ସ ଆମର ଅଛି ବୋଲି କହିଛି। Okay. The candidates may see the details by logging into the commission's web portal. ଆମେ ଲଗ୍ଇନ୍ କରିକି ୟୁଜର ଆଇଡି ପାସୱାର୍ଡ ଦେଖିପାରିବା। Physical standard measurement, physical efficiency test and verification of original document at the district level will be intimated later. କେବେ ହେବ ଆମର ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ, କେବେ ହେବ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆଉ କେବେ ହେବ ଆମର document verification, original document verification କେବେ ହେବ, ସେଟା ଆମର ୱେବସାଇଟ୍ରେ ଜଣାଇ ଦିଆହେବ। ଏଇଟା କେବଳ ଆମର ପ୍ରୋଭିଜନାଲ ଲିଷ୍ଟ ଆସିଛି। ତ ଚାଲନ୍ତୁ ଦେଖିନେବା ଡିଟେଲ୍ସ କ'ଣ ସବୁ ରହିଛି। ଟୋଟାଲ ଗୋଟେ ଲିଷ୍ଟ ଆସିବ, ଯେଉଁ ଲିଷ୍ଟରେ ଆମେ କ'ଣ କରିବା? ନିଜେ ନିଜର ରୋଲ୍ ନମ୍ବର ସର୍ଚ୍ଚ କରିବା। ତ ଏତେ ବଡ଼ ଲିଷ୍ଟରେ ଆମେ ନିଜର ନାଁ ସର୍ଚ୍ଚ କରିବାକୁ ବହୁତ ଟାଇମ୍ ନିଶ୍ଚିତ ଭାବେ ଲାଗିବ। ଦେଖିପାରୁଥିବେ, ଟୋଟାଲ ଆମର କେତେ ପେଜ୍ ଅଛି? 50 ପେଜ୍ ଅଛି। ଯଦି ଗୋଟେ ପେଜ୍କୁ ହାରାହାରି ଆମେ ନେବା, 50 ନମ୍ବରଟା କମ୍ ଅଛି, ତ ଆମର 49 ପେଜ୍ କମ୍ପ୍ଲିଟ୍ ନେବା। ଗୋଟେ ପେଜ୍ରେ ଆମର କେତେ ଜଣ ଅଛନ୍ତି ଦେଖନ୍ତୁ। ଚାଲନ୍ତୁ, କେତେ ଜଣ ସିଲେକ୍ସନ୍ ହେଇଛନ୍ତି ଜାଣିନେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ଠିକ୍ ଅଛି। ଆମର 17 ଗୁଣନ କେତେ ଆମର କଲମ ଅଛି? 1, 2, 3, 4, 5, 6। ତ ହେଇଗଲା ଆମର 17 ଗୁଣନ 6 କରିଦେଲେ ହେଉଛି ଆମର 102। ଗୋଟିଏ ପେଜ୍ରେ 102 ଗୁଣନ 49 ପେଜ୍, ତାହେଲେ ଆମର ହେଉଛି 4998, 4998 ପିଲା। ଆଉ ଲାଷ୍ଟ ଯଦି ଦେଖିବା, ଆମର ଏଥିରେ କେତେ ଅଛି? 6, 1, 2, 3, 4, 5, 6, 7, 8, 9, 10 60 ଧରନ୍ତୁ। ଠିକ୍ ଅଛି, 60। ତାହେଲେ ଆମର ଥିଲା 4998, ଆଉ ସେଥିରେ ଆମେ ମିଶେଇ ଦେଲେ 60, ଆମର ହେଇଗଲା 5000 କେତେ 58 ଜଣ। ଆମେ ଆଗରୁ ବି ଆଲୋଚନା କରିଥିଲେ ଯେ ଆମର ଯଦି 2841 ପୋଷ୍ଟ ଅଛି, ତାର କେତେ ଗୁଣ ଡାକୁଛନ୍ତି ଏଠାରେ?
2841 ପୋଷ୍ଟ ଥିଲା, ତାର 1.5, ତାର ଦୁଇ ଗୁଣ, ଦୁଇ ଗୁଣ ପାଖାପାଖି କହିଲେ ଚଳିବ। 5000 ପିଲାଙ୍କୁ କ'ଣ କରାହେଇଛି? ଆମର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସିଲେକ୍ସନ୍ କରାହେଇଛି। ତ ୟାର ଆମର କ'ଣ କରିପାରିବା? ଆମେ ୟାକୁ ଡାଉନଲୋଡ୍ କରିକି ନିଜ ରୋଲ୍ ନମ୍ବର ଚେକ୍ କରିପାରିବା। ଆଉ ଗୋଟେ ଜରୁରୀ ସୂଚନା କହିବି, ନିଜର ରୋଲ୍ ନମ୍ବର ନିଜେ ଯାଇକି କ'ଣ କରିବେ? ସର୍ଚ୍ଚ କରିବେ। ୟାକୁ PDF ରେ ଓପନ୍ କରିଦେବେ, କଣ୍ଟ୍ରୋଲ ଏଫ୍ ପ୍ରେସ୍ କରିକି ଆମେ ଦେଖିନେବା। ଚାଲନ୍ତୁ, ନିଜର ସିଲେକ୍ସନ୍ ହେଇଛି ନା ନାହିଁ। ତ ଗୋଟେ ରୋଲ୍ ନମ୍ବର ନେବା ଆମେ, 0259012672 ଓ 762। ଦେଖନ୍ତୁ, 762, 0259012672। ଏଟା ସିଲେକ୍ସନ୍ ହେଇନି। ଯିଏ ସିଲେକ୍ସନ୍ ହେଇଥିବେ ଆମେ 672, ଓକେ, ଗୋଟେ ଅଧିକ ଦେଇଦେଇଥିଲେ। ଦେଖନ୍ତୁ, ସିଲେକ୍ସନ୍ ହେଇଛି। ବୁଝିହେଲା? ତ ଏହିପରି ହିସାବରେ ନିଜେ ନିଜର ରୋଲ୍ ନମ୍ବର ଯାଇକି ଚେକ୍ କରିଦିଅନ୍ତୁ ଏବଂ ସିଲେକ୍ସନ୍ ହେଇଛି ନା ନାହିଁ, ପ୍ରୋଭିଜନାଲି ଲିଷ୍ଟ ଆସିଛି ନା ନାହିଁ ଦେଖିଦିଅନ୍ତୁ। ଆଗକୁ ଆହୁରି ଜରୁରୀ ଇନଫର୍ମେସନ୍ ଆମେ ଦେବେ କି ରିଜେକ୍ଟ ଲିଷ୍ଟ କାହାର କାହାର କେତେ ମାର୍କ ଆସିଛି, କେଉଁ ଡିଷ୍ଟ୍ରିକ୍ଟର ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ, କ'ଣ ସବୁ ହେବ ଆମର ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ। ତ ଏଇସବୁ ବିଷୟରେ ଆଉ ଥରେ ଆଲୋଚନା କରିବା। ଆଉ ଗୋଟେ ଜରୁରୀ ଇନଫର୍ମେସନ୍ ଦେବି। ଏବେ ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଆସିଥିବ। ଆମେ ଜାଣିଛେ ପୋଷ୍ଟ କ'ଣ ଥିଲା: ARI, Amin, statistical field surveyor, excise constable and forest guard. ଏଇ ତିନିଟା ପୋଷ୍ଟ ପାଇଁ କେବଳ ଆମର ଫିଜିକାଲ ମେଜରମେଣ୍ଟ ହେବ ଆଉ ଆମର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଆଉ ବାକି ଦୁଇଟା ପୋଷ୍ଟ ପାଇଁ ହେବ, ତିନିଟା ପୋଷ୍ଟ ପାଇଁ ହେବନି। ସରି, ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ତିନିଟା ପୋଷ୍ଟ ପାଇଁ ହେବନି, କେବଳ ଏକ୍ସାଇଜ୍ କନେଷ୍ଟବଲ ଏବଂ ଫରେଷ୍ଟ ଗାର୍ଡ ପାଇଁ ହେବ। ତ ଯେଉଁମାନେ ଫିଜିକାଲ ଆଟେଣ୍ଡ କରିବେନି କିମ୍ବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ନ କଲେ ମଧ୍ୟ, ମାନେ ଆଟେଣ୍ଡ କରିବେ, ଆବସେଣ୍ଟ ରହିବେନି, ଠିକ୍ ଅଛି, ନ କଲେ ମଧ୍ୟ ସିଲେକ୍ସନ୍ ହେବେ ଏଇ ତିନିଟା ପୋଷ୍ଟ ପାଇଁ। ଆଉ କେବଳ ଡକୁମେଣ୍ଟ ଭେରିଫିକେସନକୁ ଏମାନଙ୍କୁ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ। ତ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ତଲେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ କାହାର ସିଲେକ୍ସନ୍ ହେଇଛି ଏବଂ କିଛି କ୍ୱେଶ୍ଚନ୍ ଥିଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ ପୁଣି ଥରେ କହିବି, ଆମର OSSSC combined recruitment ବା OSSSC group C result 2022 ପ୍ରକାଶ ପାଇସାରିଛି, ଯାଇକି ଚେକ୍ କରିନିଅନ୍ତୁ। ଧନ୍ୟବାଦ।